ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ଶୁଭଲକ୍ଷ୍ମୀ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କ୍ୟୁଟ୍ ଶ୍ରାବଣୀକୁ। ସକାଳ ସମୟ, ସୂର୍ଯ୍ୟଙ୍କର ସୁନେଲି ସୁନେଲି କିରଣ, ପୁରା ସୂର୍ଯ୍ୟ ରେଡ଼୍ ରେଡ଼୍ ଦେଖାଯାଉଛନ୍ତି। ମୋ କ୍ୟାମେରା କିନ୍ତୁ ଫୁଟେଜ୍ ଭଲସେ ନେଇପାରିଲାନି, କିନ୍ତୁ ରିଏଲରେ ଦେଖିଲେ ବହୁତ ସୁନ୍ଦର ଦେଖାଯାଉଛି।
ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସବୁ ଗାଧୁଆ ପାଧୁଆ ସରିଲା, ସକାଳର କାମ ବି ସରିଗଲା। ଏବେ ଭୋଗ ପ୍ରିପାରେସନ୍ କରିବି। ଚାଲନ୍ତୁ କରିବା ଭୋଗର ପ୍ରିପାରେସନ୍। କ'ଣ କରିବି ମୁଁ ଭୋଗ ପାଇଁ, ଚାଲନ୍ତୁ ଦେଖିବେ।
ମୁଁ ଏଠି ଆପଣଙ୍କୁ ଶାଢ଼ୀର ଲୁକ୍ ମୋର ଦେଖାଉଥିଲି। ମୁଁ ଶାଢ଼ୀ ପିନ୍ଧିଛି, କେମିତି ଲାଗୁଛି ଆପଣ ନିଶ୍ଚୟ କହିବେ, ଶାଢ଼ୀଟା ମୋତେ ମାନୁଛି କି ନାହିଁ। ଆଉ ବ୍ଲାଉଜ୍ ତ ମୋତେ ବହୁତ ଢିଲା ହେଉଥିଲା। ମୁଁ ତ ଶାଢ଼ୀ ସବୁବେଳେ ପିନ୍ଧୁନି, ଏତେ ମୋତେ ଟିକେ ବ୍ଲାଉଜ୍ ଢିଲା ହେଉଛି। ଆଉ ଗୋଟେ ଶାଢ଼ୀ ବାହାର କରିବି ପିନ୍ଧିବା ପାଇଁ, କିନ୍ତୁ ତା'ର ମୁଁ ଗୋଟେ ବି ପରଫେକ୍ଟ ବ୍ଲାଉଜ୍ ହିଁ ନଥିବ ମୋର। କେଉଁଟା ଢିଲା ହେଉଥିବ, କେଉଁଟା କ'ଣ ହେଉଥିବ।
ଏବେ ମୁଁ ଭୋଗ ରେଡ଼ି କରିବାକୁ ନେଇ ମୁଁ କରିବି କାକରା ପିଠା, ଘଷା କାକରା କରିବି, ପୁର ଦିଆ କାକରା ପିଠା କରିବିନି। ସେଥିପାଇଁ ମୁଁ ନେଇଛି 1/2 କପ୍ ସୁଜି, ମାନେ ଏଇ କପ୍ରେ 1 ଆଉ ହାଫ୍ କପ୍ ସୁଜି ନେଇଛି। ଆଉ ପାଣି ନେବି ମୁଁ ଏଇ କପ୍ରେ 2 କପ୍ ହାଫ୍ ପାଖାପାଖି ପାଣି ନେବି, ତାଠୁ ଟିକେ କମ୍ ନେବି, କାରଣ ପାଣିଟା ମାନେ ମୋର କୁରମୁରା ହେବା ଦରକାର। ତାଠୁ ଟିକେ କମ୍ ପାଣି ଦେବି। ଏବେ ଚାଲନ୍ତୁ, ଫାଷ୍ଟ ପାଣି ଦେଇଦେବି। କପ୍। Back camera. ମୁଁ 2 କପ୍ରୁ ଟିକେ ପାଣି ଦେବି, ଆଉ ଅଧିକ ଦେବିନି ପାଣି। ମୁଁ 2 କପ୍ରୁ ଅଳ୍ପ ଟିକେ ପାଣି ଦେବି, କାରଣ ମୁଁ ସୁଜିଟା ଟିକେ କ୍ରିସ୍ପି କ୍ରିସ୍ପି ଦେବି କରିବି। ଆଉ ସେଥିରେ ଦେବି, ଆଉ ଦେବି ନଡ଼ିଆ କୋରା। ଦେଇକି ତାକୁ ଭଲକି ଫୁଟେଇ ଦେବି ବଡ଼ କରି। ଇଏ ଫୁଟିଲା ପର୍ଯ୍ୟନ୍ତ ମୁଁ ତାକୁ ଛାଡ଼ିଦେବି। ଏଇଟା ଫୁଟିଲା ପର୍ଯ୍ୟନ୍ତ ମୁଁ ତାପରେ ଛାଡ଼ିଦେବି। ଛାଡ଼ିଦେଲା ଭିତରେ ପୁରୀ ମୁଁ ଅଟା ଚକୁଡ଼ି ଦେବି ଯାଉଛି। ସାଙ୍ଗେ ସାଙ୍ଗେ ଅଟା ହେଇଯିବ, ତାପରେ ପୁରୀ କରିବା, କାକରା ପିଠା ଏକାଥରେ ଛାଣିଦେବା। ତାପରେ ପୁଣି ମୁଁ ଭାତ ବି ବସେଇବି। ଏବେ ମୁଁ ସେଇଥିରେ ସୁଜି ଦେଇଦେବି।
ସୁଜି ପକାଇ ସାରିଲା ପରେ ମୁଁ ତାକୁ କଣ୍ଟିନ୍ୟୁଅସଲି ଗୋଳେଇବି, କାରଣ ମାନେ ଗେଟାଳିଆ ଟାଇପ୍ର, ମାନେ ଛୋଟ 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 ଗେଟାଳିଆ ନ ହେଇଯାଏ ସୁଜି, ଯେମିତି ଜମାଟ ନ ବାନ୍ଧିଯାଏ। ସେଥିପାଇଁ ମୁଁ ପୁରା ଗୋଳେଇଥିଲି କଣ୍ଟିନ୍ୟୁଅସଲି। ମୁଁ ତାକୁ ଗୋଳଉଥିଲି। ଗୋଳେଇଲା ଟାଇମ୍ରେ ମୋର ପଡ଼ିଗଲା କିଛି, ମାନେ ସୁଜି ପାଣି ସହିତ ପଡ଼ିଗଲା, ଛିଟକି ପଡ଼ିଗଲା। ମୁଁ ପ୍ଲାସ୍ କିଛି ପାଉନଥିଲି ସେଇ ଟାଇମ୍ରେ, ମାନେ ତରତରିକି କରୁଥିଲି ନା। ଦେଖନ୍ତୁ, ମୋର ଏମିତି କନସିଷ୍ଟାନ୍ସି ତା'ର ରହିବା ଦରକାର। ତାପରେ ହେଇସାରିଲା ପରେ ମୁଁ ତାପରେ ଯେଉଁ କିଛି ନଡ଼ିଆ କୋରା ଯାହା ଥିଲା, ମୁଁ ତାପରେ ପକାଇଦେବି। ପକାଇ ଦେଇକି କିଛି ସମୟ ଢାଙ୍କିକି ରଖିଦେବି। ଟିକେ ଢାଙ୍କି ରଖିଲା ପରେ, ଟିକେ ଥଣ୍ଡା ହେଇସାରିଲା ପରେ, ଟିକେ ଥଣ୍ଡା
ଏବେ ଏଥରକ ପୁରୀ ବନେଇବା। ପୁରୀ ପାଇଁ ମୁଁ ଅଟା ଚକୁଡ଼ି ଦିଏ ମୋର କହନ୍ତି ଏଇଟା ଗୋଟେ ସୁଜିଟାକୁ ମୁଁ ଢାଙ୍କିଦେଲି। ଆଉ ଦେଖନ୍ତୁ, ମୋ କଢ଼େଇ ଟିକେ, ମୋ ଖଡ଼ିକା କେତେ ବଡ଼। ଏଇଟା ଠାକୁର ଭୋଗ ପାଇଁ ୟୁଜ୍ କରେ, ସେଇଥିପାଇଁ ଏଇଟା ଟିକେ ବଡ଼ ହେଇଯାଇଛି। ଆଉ ବ୍ଲାଉଜ୍ ଟିକେ ଢିଲା ହେଇଯାଇଛି ମୋର। ଏଇ ଖଡ଼ିକା ଦେଖ କେତେ ବଡ଼ଟେ, ଠାକୁର ଭୋଗ ପାଇଁ। ଆଉ ଆର ଗୋଟେ ବଡ଼ କଢ଼େଇ ଅଛି, ସେଇଟା ମୁଁ ଅଳ୍ପ ପିଠା କରିବି ବୋଲି ସେଇଥିପାଇଁ ସେ ବଡ଼ କଢ଼େଇଟା ବାହାର କରିବିନି, ଏଇଟାରେ ୟୁଜ୍ କରିଦେବି। ଆଜି ଗୋଟେ ଦିନ ଚଳେଇଦେଲେ ଗଲା। ମୋ ଝିଅ ଶୋଇଛି, ମୋ ଝିଅ ଉଠିଲା ପୂର୍ବରୁ ମୁଁ ଚଟାପଟ ଚଟାପଟ କାମ କରିଦିଏ। ଆଉ ହଁ, ମୁଁ ଆପଣଙ୍କୁ ଆମ ଘରେ ଦୁର୍ଗା ପୂଜା ଯେମିତି କେମିତି ପାଳନ ହେଉଛି ଆପଣଙ୍କୁ ନିଶ୍ଚୟ ସେୟାର କରିବି। ଆଉ କହନ୍ତି ପ୍ରାୟ ଆ ପୂର୍ବ ୟା ସହିତ ଆଡ଼୍ କରିପାରେ, ନହେଲେ ସ୍ପେଶାଲ୍ କେବଳ ସେଇଟାକୁ ଆଡ଼୍ କରିପାରେ। କେମିତି ଆମ ଘରେ ପାଳନ ହେଉଛି, କେମିତି ଆମ ଘରେ ସବୁ ପିଠାପଣା ହେଉଛି, କେମିତି ଭୋଜି ହେଉଛି, ମୁଁ ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି। ମୋ ଭଉଣୀକି କହିଛି, ସେ ଭିଡ଼ିଓ କରିବ ଆଉ ମୋତେ ପଠେଇଲେ ମୁଁ ଆପଣଙ୍କ ସହିତ ନିହାତି ସେୟାର କରିବି। ଚାଲନ୍ତୁ, ପିଠା ଶୀଘ୍ର ଶୀଘ୍ର କରିଦେବା। ପୁରୀ କରିଦେବି ଟିକେ ଅଧିକ କରିକି, କାରଣ ଆଉ ମୋତେ ସନ୍ଧ୍ୟାବେଳେ ଯେମିତି କରିବାକୁ ପଡ଼ିବନି, କାରଣ ପିଠା ଏଇନା ଭାତ ବି ରାନ୍ଧିବି, ଭାତ ବି ମୋତେ ଅରୁଆ ବି ରାନ୍ଧିବାକୁ ପଡ଼ିବ, କାରଣ ସେ ଟିଫିନ୍ ନେଇକି ଯିବେ। ଆଉ ଅରୁଆ ବି ରାନ୍ଧିବି, ଆଉ ତା ସହିତ ଡାଲମା ଫାଲମା ଟିକେ କ'ଣ କରିଦେବି, ଡାଲି କି କ'ଣ କରିଦେବି, ଡାଲି ଫାଲି କ'ଣ କରିଦେବି, ନା ନା ବୁଟ କ'ଣ କରିବି ମୁଁ କିଛି ଭାବିପାରୁନି। ଡାଲି ପୋଟଳ ଆଳୁ ଭଜା କରିଦେବି, ସରି, ବୁଟ ଡାଲମା ବନେଇବି। ମହାଷ୍ଟମୀ ଆମେ ଛୁଆବେଳୁ ଘରେ କରିଆସୁ, ଆମ ଘରେ ପୂଜା ହୁଏ। ଆଉ ଭାଇ ଭଉଣୀ ସବୁ ଆମେ କେହି ବି ଆଜି ଖାଉନା ଅନ୍ନ, ତ ଝିଅ ପିଲା ଖାଆନ୍ତିନି ଆଜି ସ୍ପେଶିଆଲି ଅନ୍ନ ଆଜି ଖାଆନ୍ତିନି। କିନ୍ତୁ ଆମ ଘରେ ଆମେ ସମସ୍ତେ ଆଜି ଉପାସ ଥିଲେ, ସବୁ ଭାଇ ଭଉଣୀ ସମସ୍ତେ ଓଷା କରିଥିଲେ। ଆଉ ମୁଁ ନୂଆ ଶାଢ଼ୀ ପୂଜା କରେ ସବୁ ବର୍ଷ, ମୁଁ ନୂଆ ଶାଢ଼ୀ ପୂଜା କରେ, କିନ୍ତୁ ଏ ବର୍ଷ କିଣିନି, ଆଉ ମୋ ପାଖରେ ବି ନୂଆ ଶାଢ଼ୀ ନାହିଁ, ଯାହା ବି ଅଛି ଶାଶୁଘରେ ଅଛି। ଆଉ ସେଥିପାଇଁ ମୁଁ ନୂଆ ଶାଢ଼ୀ କରିପାରିନି ଆଜି, ଏଥରକ ପୂଜା ବି କରିପାରିନି। ଦେଖାଯାଉ କ'ଣ ହେବ। ଆଉ ନୂଆ ଶାଢ଼ୀ ଆଉ କେଉଁଦିନ ପୂଜା କରିବି, ଯଦି କରିଥାନ୍ତି ଆଜି ହିଁ କରିଥାନ୍ତି ପୂଜା, ଆଉ କରିନି ତ। ଆପଣମାନେ କେମିତି ଦୁର୍ଗା ପୂଜା ବନେଇଲେ ମୋତେ ଟିକେ କମେଣ୍ଟ କରନ୍ତୁ। ମୋ ଭ୍ଲଗ୍ଟା ଭଲ ଲାଗୁଛି କି ନାହିଁ, ଆଜିର ଶାଢ଼ୀ ଗେଟଅପ୍ଟା ମୋର ସ୍ପେସିଆଲି ଭଲ ଲାଗୁଛି ନା ନାହିଁ ଆପଣ ଟିକେ କହିବେ। ମୁଁ ମାନେ ଶାଢ଼ୀ ପିନ୍ଧିଛି, ଭୋଗ ଫୋଗ ଦେଇ ସାରିଲା ପରେ ଆଉ ଶାଢ଼ୀ ପିନ୍ଧିବିନି, ଗରମ ହେଉଛି, ଖରା ଦିନ ଗରମ, ଚୁଟି ସହଜେ ଶୁଖିନି, ଚୁଟିକି ଶୁଖେଇବି। ମୋ ଝିଅ, ମୁଁ ଖାଲି ଠାକୁରଙ୍କୁ ଡାକୁଛି, ପ୍ରଭୁ ମୋ ଭୋଗ ଫୋଗ ରେଡ଼ି ହେଇସାରିଲା ପରେ, ରୋଷେଇ ସରିଲା ପରେ ମୋ ଝିଅ ଟିକେ ଉଠିବେ। ଏଇନା ଝିଅ ନ ଉଠୁ, ଝିଅ ଉଠିଲା ମାନେ ମୋତେ ହଇରାଣ କରିଦେବ, ପୁରା ପୁରି ମୋତେ ହଇରାଣ କରିକି ଥୋଇବ। ଅଟା ଚକୁଟା ମୁଁ ଚକୁଡ଼ି ଦେଉଛି ଅଟା। ଚାଲନ୍ତୁ, ମୁଁ ଅଟା ଚକୁଡ଼ି ସାରି ଆପଣଙ୍କ ସହିତ କଥା ହେବି। ପୁରୀ ମୁଁ ବେଲି ନେଇଛି, ବେଲି ଦେଇସାରିଲା ପରେ ତାପରେ ଛାଣିଦେବି। ସେଠି ଗୋଟେ କପଡ଼ାଟେ ରଖିଛି।
ଅଟା ସବୁ ଚକୁଟି ସାରିଲା ପରେ ପୁରୀକି ସବୁ ମୁଁ ବେଲି ଦେଇଥିଲି। ବେଲି ଦେଲା ପରେ ମୁଁ ସବୁ ପୁରୀକି ଛାଣିଦେବି। ଠାକୁର ଭୋଗ ପାଇଁ ଯେତେ ଦରକାର ପୁରୀ, ଯେତିକି ଦରକାର, ମୁଁ ଆଗେ ଛାଣିକି ଠାକୁରଙ୍କ ଥାଳିରେ ରଖିଦେବି। ବାକି ଯାହା ପୁରୀ ମୁଁ ମୋର ପଛରେ କରିବି। ଆଉ ଏବେ ଦେଖନ୍ତୁ, ମୋର ପୁରୀ ପୁରା ଭଲ ଦେଖାଯାଉଛି ନା? ପୁରା ରେଡ଼୍ ରେଡ଼୍ ଭଲସେ ଦେଖାଯାଉଛି। ଏଇଟା ଠାକୁରଙ୍କ ଥାଳି ଭୋଗ ଦେବି, ପ୍ରସାଦ ଠାକୁରଙ୍କ ପାଇଁ ଏଇଠି ଦେବି, ଏଇଥିରେ ଦେବି। ଆଉ ଏବେ ମୁଁ ସବୁ ପୁରୀକି ଏବେ ଛାଣି ଦେଉଛି। ଠାକୁରଙ୍କ ପାଇଁ ଯେତିକି ପୁରୀ ଦରକାର ଆଗେ ଛାଣିଦେବି। ମୁଁ ଘିଅରେ ପୁରୀ, ଠାକୁରଙ୍କ ପୁରୀ ଛାଣୁନି, ମୁଁ ତେଲରେ ଛାଣୁଛି, ରିଫାଇଣ୍ଡ ଅଏଲ୍ରେ। ଏବେ ତାକୁ ସବୁ ଛାଣି ଛୁଣାଇକି ଦେବି। ପିଠା ଛାଣି ସାରିଲା ପରେ ତା ପକା ପିଠା ଯେଉଁ ଅଛି, ଖାଲି ପିଠା ମାନେ ଘସ କାକରା କୁହନ୍ତି ଆମର ଏପଟ ସାଇଡ଼୍ରେ, ଘସ କାକରା ପିଠାକୁ ବି ଛାଣିଦେବି। ଯେ ଛାଣି ସାରିଲା ପରେ ଠାକୁରଙ୍କୁ ମୁଁ ଭୋଗ ଦେଇଦେବି। ଆଉ ମୁଁ ଏମିତି ତ କରେ। ଏଇଠି ପିଠା ଦେଖନ୍ତୁ, ମୁଁ ରଖିଛି, ତିଆରି କରି ବନେଇକି ରଖିଛି। ଆଉ ଏଇ ତାପରେ ଛାଣିଦେଲା ପରେ ମୁଁ ଏଇଠି ଟିକେ ଦେଖିଦେଉଛି ଭାତ କେତେ ହେଇଛି। ଭାତ ଇଏ ଟିଫିନ୍ ନେଇକି ଯିବେ।
ମାନେ ସକାଳ ଟାଇମ୍ରେ ମୁଁ ଭାରି ମାନେ ବିଜି ହେଇଯାଏ। ଏବେ ତ ମୁଁ ଯେଉଁ ଏଇଗୁଡ଼ା ସବୁ ଯାହା ବି ମୁଁ ବ୍ଲଗ୍ ବନେଇଛି, ମୋ ଶାଶୁ ଘରେ ତାକୁ ଏଡ଼ିଟ୍ କରିକି ଆପଣଙ୍କ ପାଖକୁ ଛାଡ଼ୁଛି। ଏବେ ମୋତେ ସମୟ ହିଁ ହେଉନି। ବେଳେବେଳେ ସମୟ ହେଉଛି, ବେଳେବେଳେ ଇଚ୍ଛା ହେଉଛି ନା କି ମାନେ ଭଏସ୍ ଓଭର୍ ଦେବ, ଇଏ କର, ଏମିତି ହେଇ ହେଇକି ମୁଁ ପୁରା ରହିଯାଉଛି। ମୋ ବ୍ଲଗ୍ ଗୁଡ଼ା ସବୁ ରହିଯାଉଛି, back to back, back to back ସବୁ ରହିଯାଉଛି। କରିକି ରଖିଦେଉଛି, କିନ୍ତୁ ଏଡ଼ିଟ୍ କରିକି ମୁଁ ଛାଡ଼ି ପାରୁନି। ଏଠି ମୁଁ କାକରା ପିଠା ଛାଣି ଦେଉଛି। ଦେଖନ୍ତୁ, ମୋର ଏମିତି ରେଡ଼୍ ରେଡ଼୍ ହେଇସାରିଲା ପରେ, ଟିକେ ମେରୁନ୍ କଲର୍ ଆସିଲା ପରେ ମୁଁ ଛାଣିଦେବି। କିନ୍ତୁ କାକରା ପିଠାଟା ମୋର କ୍ରିସ୍ପି ହେଇଥିଲା। ଏଠି ବି ଏପଟ ସାଇଡ଼୍ରେ ମୁଁ ଡାଲମା ବସାଇ ଦେଇଛି। ସବୁ କାମ ଏକାଥରକେ ମୋତେ କରିବାକୁ ପଡ଼ୁଛି, କାରଣ ଇଏ ଡ୍ୟୁଟି ଗଲା ପରେ ମୋତେ ଆଉ ସମୟ ମିଳିବନି। ଝିଅକୁ, ଝିଅ କଥା ବୁଝିବି, ଆଉ ସମୟ ମିଳିବନି। ଏଠି ମୁଁ ଆସିଗଲି ଠାକୁର ଘରକୁ। ଇଏ ପାରିଲେନି, ଫୁଲଟାକୁ ଟାଙ୍ଗି ପାରିଲେନି, ଆଉ ମୁଁ ବି ବ୍ୟସ୍ତତା ଭିତରେ ରହିଲି। ମୁଁ ଏମିତି ଫୁଲକୁ ଟାଙ୍ଗିଦେଲି ଆଉ ମୁଁ କହିଲି ଠାକୁରଙ୍କ ପାଖରେ ଫୁଲମାଳଟା ରହିବା ଦରକାର, ଆଉ ଯେମିତି ହେଲେ ମୁଁ ଠାକୁରଙ୍କୁ ରଖିଦେବି, ଯେମିତି ହେଲେ ଫୁଲମାଳଟା ଦେବି। ଏଠି ଠାକୁରଙ୍କ ପ୍ରସାଦ ରଖିଛି। ମାଆଙ୍କ ମୁଣ୍ଡରେ, ମଥାରେ ମୁଁ ସିନ୍ଦୁର ଲଗେଇଲି। ସିନ୍ଦୁର ଚନ୍ଦନ ସବୁ ଲଗେଇକି ମାଆଙ୍କୁ ପୂଜା କରୁଛି। ଏଇଟା ହେଉଛି ଅଷ୍ଟମୀ ସମୟର ବ୍ଲଗ୍। ପ୍ରାୟ ଏପ୍ରିଲ କେତେ 7 8 ବେଳକୁ, 8 ନା 9 ବେଳକୁ ପଡ଼ିଥିଲା ମହାଅଷ୍ଟମୀ, ସେତେବେଳର ବ୍ଲଗ୍। ଏବେ ତ ହେଇଗଲାଣି ଏପ୍ରିଲ 25। ମାନେ ଦେଖନ୍ତୁ ମୋ ବ୍ଲଗ୍ କେତେ ବ୍ୟାକ୍, ମାନେ ମୁଁ କେତେ ଦିନର ମାନେ ରହିଗଲାଣି ମୋ ବ୍ଲଗ୍ ସବୁ। ଆଉ ଏଠି ମୁଁ ମାଆଙ୍କୁ ଧୂପ ଦୀପ ସବୁ ବନ୍ଦାପନା କରିକି, ତାପରେ ମୁଁ ମୋର ଧୂପ ଦୀପ ବନ୍ଦାପନା କରି ଠାକୁରଙ୍କୁ ଫୁଲ ଦେଇ ସାରିଲା ପରେ ଇଏ ତାଙ୍କର ପ୍ରସାଦ ଠାକୁରଙ୍କୁ ଚଢ଼େଇବେ। ମୁଁ ଖାଲି ଏତିକି କରିଦେଲି। ମୋ ଝିଅ ଟିକେ ମାନେ ହଇରାଣ କରୁଥିଲା, ଇଏ ପାରିଲେନି। ମୁଁ କହିଲି ହଉ, ମୁଁ ଠାକୁରଙ୍କର ମାନେ ଧୂପ ଦୀପ ଯାହା ବି ଦେବା କଥା ମୁଁ କରିଦେଉଛି, ତୁମେ ତାପରେ କରିବ। ମା, ଆପଣ କେମିତି ମହାଅଷ୍ଟମୀ ପୂଜା କଲେ, କେମିତି କ'ଣ କରନ୍ତି, ଆପଣ କହିବେ, ମୋତେ ଜଣେଇବେ। ଆପଣ କମେଣ୍ଟ କରିକି ଜାଣିଲେ ବହୁତ ଖୁସି ଲାଗିବ ଯେ ମୋ ବ୍ଲଗ୍ ଜଣେ ଦେଖୁଛନ୍ତି, ଜଣେ ତା'ର ଉତ୍ତର ଦେଉଛନ୍ତି, କମେଣ୍ଟ କରିକି ଜଣାଉଛନ୍ତି। ସେଇଟା ବହୁତ ଖୁସି ଲାଗେ ଜଣେ ଯଦି କହେ। ଆଉ ମୋ ବ୍ଲଗ୍ରେ ମୁଁ ପ୍ରାୟତଃ କିଛି ବି କମେଣ୍ଟ ପାଉନି କି ମୋତେ ବେଳେବେଳେ ମାନେ ଲାଗୁଛି ବୋଧେ ଲୋକମାନେ ଖୁସି ନୁହନ୍ତି ମୋ ବ୍ଲଗ୍ରେ କି କ'ଣ, କିଛି କମେଣ୍ଟ ବି ଜଣାଉନାହାନ୍ତି। କେମିତି କଲେ ପ୍ଲିଜ୍ ଆପଣ କହିବେ, ଯଦି ମହାଅଷ୍ଟମୀ ଉପାସ କରୁଛନ୍ତି ଜଣେଇବେ।
ମୋର ଏଥର ପୂଜାପୂଜି ସରିଗଲା, ସବୁ ସରିଗଲା। ଆଉ ଏ ମୋ ଟୁକୁମାଟା ଉଠି ପଡ଼ିଛି। କେତେବେଳେ ଉଠିଲାଣି। ସେ ଖାନା ଖାଇବ, ତାକୁ ଭୋକ ଲାଗିବ, ତାକୁ ସବୁ କରିଲାଣି, ତ ସେ ଖାଇବ, ସବୁ କରିବ। ଏବେ ପୂଜାପୂଜି ସରିଗଲା, ତୁଳସୀ ପୂଜା ଠାକୁରଙ୍କୁ ଇଏ ତାଙ୍କର ପତିଦେବ ତାଙ୍କର ଭୋଗ ଦେଇ ଦେଇଥିଲେ, ଇଏ ତାଙ୍କର ଭୋଗ ଦେଇ ଦେଇଥିଲେ। ଆଉ 9ଟା ଆସିକି ବାଜିଲାଣି, ଆକୁ ଭୋକ ଲାଗିଲାଣି। ଆଉ ରୋଷେଇ କରିବି, ଆ ପାଇଁ ସିଝା ଟିକେ କରିବି, ଆଉ କିଛି ନାହିଁ। ମୋର ପୂଜା ସରିଲେ, ଆମ ଘରେ ଯେତେବେଳେ ପୂଜା ସରିବ, ଯଦି ଲେଟ୍ ହେଇଗଲା ଅଧିକ, ମାନେ ସନ୍ଧ୍ୟା ପାଖାପାଖି ଯଦି ହେଇଗଲା, ତାହେଲେ ମୁଁ ଖାଇନେବି। ଯଦି 3ଟା 4ଟା, 3ଟା ଖଣ୍ଡ ସୁଦ୍ଧା ଯଦି ସରିଯାଏ ପୂଜା ଆମ ଘରେ, ତାହେଲେ ମୁଁ ଅପେକ୍ଷା କରିବି ଆମ ଘର ପୂଜା ସରିଲା ପର୍ଯ୍ୟନ୍ତ। ଆଉ ମୋର ଏଇ ଶାଢ଼ୀର ଗେଟଅପ୍ଟା କେମିତି ଲାଗୁଛି କହିବେ। ଆଉ ମୋ ଚୁଟି ପୁରା ଓଦା, ଚୁଟିଟା ଏଇ ସୁନା, ମୋ ଚୁଟି ପୁରା ଓଦା। ଆଉ ମୋ ଝିଅ ପୁରା ମୋ କାନଫୁଲକୁ ଖାଲି ଟାଣି ଟୁଣା ପକାଉଛି, ଖାଲି ଟାଣି ଦେଉଛି, ଝିଙ୍କି ଦେଉଛି। ମୋ କାନଫୁଲ ସେଇଥିରେ ଲମ୍ବା କାନଫୁଲ ମୁଁ ପିନ୍ଧି ପାରୁନି, ଗୋଟେ ଛୋଟ ଟପ୍ ଭଳିଆ ପିନ୍ଧୁଛି, ଜମା ବି ପିନ୍ଧୁନି, ସେ ପିନ୍ଧି ଦେଉନି। ମୋ କାନଫୁଲ ଆ ଭିତରେ 10 ଥର ଟାଣି ସାରିଲାଣି। ହଁ ଧନ, ଗୋଟେ ଫଟୋ ଉଠେଇବା। ପୁରା ଝାଳ ନାଳ ହେଲାଣି। କଣ ଫଟୋ ଉଠେଇବା ଦେଖିବା। ଏଇ ଏଇଟା ଅନା, ଏଇଟା ଅନା ଗୁଗୁନି, ଏଇଟା ଚାହା ଟିକେ। ଆମେ ଯିବୁ ମାର୍କେଟକୁ ଟିକେ, ଝିଅର ବର୍ଥଡ଼େ ଅଛି କାଲି 13 ତାରିଖ, ଏପ୍ରିଲ 13। ଆମେ ମାର୍କେଟିଂ କରିବୁ। ମାର୍କେଟିଂରେ ଆମେ କ'ଣ କ'ଣ କିଣିଲୁ, କ'ଣ ନାହିଁ, ଆପଣ ଚାଲନ୍ତୁ ଆମ ସହିତ ମାର୍କେଟ ବୁଲିବାକୁ। ଆମେ ମାର୍କେଟ ଚାଲନ୍ତୁ ଯିବା, ମାର୍କେଟ ବୁଲିବା, ସେଠି କ'ଣ କ'ଣ କିଣିବା, କ'ଣ କ'ଣ, ଚାଲନ୍ତୁ ଦେଖିବା।
ମାର୍କେଟ ଯିବାର ଭ୍ୟୁ ଆପଣ ବି ଏନ୍ଜୟ କରନ୍ତୁ। ରାତି ଟାଇମ୍ରେ ଯାଇଥିଲି, ଆପଣ ବି ଏନ୍ଜୟ କରନ୍ତୁ। ମୁଁ ଯାଇ ମାର୍କେଟରେ ଗଲା ପରେ ଏଇ ଯେଉଁ ରୋଜ୍ ଗୁଡ଼ାକ ସବୁ ଦେଖି ମୋତେ ବହୁତ ପସନ୍ଦ ଲାଗିଲା। ମୋତେ ତ ସବୁ ରୋଜ୍ ପସନ୍ଦ। ଆପଣଙ୍କୁ କେଉଁ ରୋଜ୍ ପସନ୍ଦ, ଆପଣ ପ୍ଲିଜ୍ କେଉଁ କଲର୍ର ଆପଣ କମେଣ୍ଟ କରିକି ଜଣାନ୍ତୁ।
ଆଉ ଝିଅର ମୁଁ ଡ୍ରେସ୍ ଆଣିବା ପାଇଁ ଯାଇଥିଲି। ଝିଅର ଗୋଟେ ଡେଲି ୟୁଜ୍ ଡ୍ରେସ୍ ଆଣିଥିଲି, ଝିଅ ବି ତାକୁ ପିନ୍ଧି ଦେଇଛି। ଆଉ ସେମିତି ବିଶେଷ ମୁଁ କିଛି ଆଣିନଥିଲି। ତାପରେ ମୁଁ ଯାଇଥିଲି, ଏଠୁ ଗଲା ପରେ ମୁଁ ଯାଇଥିଲି ବୋଉଙ୍କ ପାଇଁ ଶାଢ଼ୀ ଆଣିବା ପାଇଁ, ମାନେ ମୋ ଶାଶୁଙ୍କ ପାଇଁ ଶାଢ଼ୀ ଆଣିବା ପାଇଁ, କଟନ୍ ଶାଢ଼ୀ। ତାକୁ ସବୁ ମୁଁ ବ୍ଲଗ୍ରେ ତ ଦେଖେଇବିନି, ମୁଁ ଶାଶୁଘର ବ୍ଲଗ୍ରେ ଆପଣଙ୍କୁ ଦେଖେଇବି। ଦୁଇ ତିନିଟା ବ୍ଲଗ୍ ଗଲା ପରେ ଶାଶୁଘର ବ୍ଲଗ୍ ଆସିବ। ସବୁ ବହୁତ ବ୍ଲଗ୍ ବନେଇଛି, କିନ୍ତୁ ସେସବୁ ପେଣ୍ଡିଙ୍ଗ ହେଇକି ପଡ଼ିଛି, ତାକୁ ମୁଁ ଏଡ଼ିଟ୍ କରିପାରୁନି, ଟିକେ ଟାଇମ୍ ଅଭାବ ହେଉଛି। ଆଉ ବେଳେବେଳେ ମଣିଷ ତ ଜାଣିଛନ୍ତି ନା, ମଣିଷ ଟିକେ ମାନେ ରେଷ୍ଟ ସମୟ ପାଇଲା ମାନେ ଟିକେ ଇଚ୍ଛା ହେବ ଶୋଇପଡ଼ିବା ପାଇଁ, ବସି ପଡ଼ିବା ପାଇଁ। ଏମିତି ହେଲା ବେଳକୁ ମୁଁ ଟିକେ ବ୍ଲଗ୍ ଏଡ଼ିଟ୍ କରିପାରୁନି। ମୁଁ ନିଶ୍ଚୟ ଚେଷ୍ଟା କରିବି ଏଥର ଆପଣଙ୍କୁ ବ୍ୟାକ୍ ଟୁ ବ୍ୟାକ୍ ବ୍ଲଗ୍ ଦେବା ପାଇଁ। ଆଉ ଏଇଠି ମୋ ଭିଡ଼ିଓକୁ ଏଣ୍ଡ କରୁଛି। ସେଥି ପର୍ଯ୍ୟନ୍ତ bye bye, take care, lots of love. ଆଉ ଯଦି ମୋ ଭିଡ଼ିଓକୁ ଆପଣଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।